ସମୁଦ୍ର ତଟର ଶାନ୍ତ ତରଙ୍ଗ ପବନରେ ଦୃଶ୍ୟମାନ ହୁଏ ଭକ୍ତିର ପବିତ୍ର ସ୍ପନ୍ଦନ ଏବଂ ଦିଘାର ନବନିର୍ମିତ ହୃଦୟସ୍ଥଳରେ ଉଭା ମହାପ୍ରଭୁଙ୍କର ଶୁଭ ପୂଜିତ ନୂଆ ଜଗନ୍ନାଥ ମନ୍ଦିର। ଏଠାରେ ସାନ୍ତ୍ୱନା, ଏଠାରେ ଶ୍ରଦ୍ଧା, ଏଠାରେ ଦିବ୍ୟ ମହାତ୍ମା ପ୍ରତ୍ୟେକ ଭକ୍ତକୁ ଦେଇଥାଏ ନୂଆ ଶକ୍ତି ଓ ଆଶିଷ। ଦର୍ଶନର ପ୍ରତ୍ୟେକ ସ୍ଥଳେ ମନ ଅନୁଭବ କରେ ଏକ ଅକଥ୍ୟ ଶାନ୍ତି, ଏକ ଅଲୌକିକ ଭାବନା ଏବଂ ଏକ ଅଭିନବ ଆଶିଷର ସ୍ପର୍ଶ।
ବାଲି ଯେଉଁଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ।
ଦିଘାର ନୂଆ ଜଗନ୍ନାଥ ମନ୍ଦିର, ଯାହା ଆଜିକାଲି ଅନେକ ଆଲୋଚନାର କେନ୍ଦ୍ରବିନ୍ଦୁ। ପୁରୀର ଜଗନ୍ନାଥଙ୍କର ମନ୍ଦିର ଅଦ୍ୱିତୀୟ ମହିମା ଏବଂ ଦିଘାର ନୂଆ ଜଗନ୍ନାଥଙ୍କର ମନ୍ଦିର ଏକ ଲୋକପ୍ରିୟତା। ଏହି ଦୁଇଟି ମନ୍ଦିରକୁ ନେଇ କିଛି ତର୍କ ବିତର୍କ ମଧ୍ୟ ହୋଇଛି, କିନ୍ତୁ ସତ କଥା ହେଲା, ଜଗନ୍ନାଥ ଯେଉଁଠି ରହନ୍ତି ଆଶିଷ ସେଇଠି ହିଁ ମିଳେ। ସେଟା ପୁରୀ ହେଉ କିମ୍ବା ଦିଘାର ମନ୍ଦିର ହେଉ, ମହାପ୍ରଭୁଙ୍କର ମହିମାକୁ କେବେ ମାପକାଠିରେ ମାପି ଯାଇପାରେ ନାହିଁ। ଭକ୍ତିର ହୃଦୟ ଯେଉଁଠି, ଜଗନ୍ନାଥଙ୍କର ଆଶିଷ ମଧ୍ୟ ସେଇଠି।
ମୋ ଜଗ କାଳିଆରେ, ମୋ ଜଗ କାଳିଆରେ, ମୋ ଜଗ କାଳିଆରେ, କାଳିଆରେ।
ମୋ ଜଗ କାଳିଆରେ, ମୋ ଜଗ କାଳିଆରେ, ମୋ ଜଗ କାଳିଆରେ, କାଳିଆରେ।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆଗମନ କରିବା ଦିଘାରେ ନୂତନ କରି ଗଢ଼ି ଉଠିଥିବା ସେଇ ଜଗନ୍ନାଥଙ୍କର ମନ୍ଦିର ଅଭିମୁଖେ।
ତ ଦର୍ଶକ ବନ୍ଧୁ, ଆଜି ମୁଁ ଯାଉଛି ଦିଘା ଜଗନ୍ନାଥଙ୍କର ମନ୍ଦିର ଦର୍ଶନ କରିବା ପାଇଁ। ବର୍ତ୍ତମାନ ମୁଁ ବହୁତ ଦୂରକୁ ଭିଡ଼ିଓ କରିବା ପାଇଁ ଯାଇପାରୁନାହିଁ। ବୃନ୍ଦାବନ ମୋର ଯିବାର ଥିଲା, କିନ୍ତୁ ଦେହ ଟିକେ ଖରାପ ଅଛି ଯୋଗୁଁ ମୁଁ ଯାଇପାରୁନାହିଁ। ହଠାତ୍ କରିକି କ'ଣ ହେଲା ନା, ମୋ ଯେଉଁ ଲେଫ୍ଟ ଗୋଡ଼ଟା ପେନ୍ ହେଲା। ମୁଁ ତାପରେ ଡକ୍ଟରକୁ ଦେଖେଇଲି। ଡକ୍ଟର କହିଲେ ଯେଉଁମାନେ ସବୁବେଳେ ବସିକି କାମ କରିବା ଦ୍ୱାରା ଯେଉଁ ମେରୁଦଣ୍ଡର L5 S1 ଯେଉଁ ଡିସ୍କଟା ଅଛି ମେରୁଦଣ୍ଡର, ସେଇଟା ଟିକେ ସାଇଡ଼୍ ହେଇଯାଇଛି। ସେ ନରମ ମାଂସପେଶୀଟା ସେଇଟା କ'ଣ ହେଇଛି, ସେଇଟା ଚାପିକି ଟିକେ ଫୁଲି ଯାଇଛି, ଯାହାଫଳରେ ଯେଉଁ ଆମର ଯେଉଁ ଶିର ଗୁଡ଼ିକ ଯାଇଛି ଗୋଡ଼କୁ, ତ ସେଇପଟେ ହିଁ ଯାଇଛି, ଯାହାଦ୍ୱାରା କି ସେଇ ଯେଉଁ ଶିରଟାକୁ ସେ ପୁରା ଚାପି ଦେଉଛି। ତ ସେଥିପାଇଁ ଲେଫ୍ଟ ଗୋଡ଼ରେ ବହୁତ ପେନ୍ ହେଉଛି। ଫିଜିଓଥେରାପି କରୁଛି ଏବେ, ଦେଖାଯାଉ କ'ଣ। ଫିଜିଓଥେରାପି କଲା ପରେ ମେଡ଼ିସିନ, ବହୁତ ମେଡ଼ିସିନ ଖାଉଛି। ଭଗବାନଙ୍କୁ ପ୍ରାର୍ଥନା କରୁଛି ଶୀଘ୍ର ଦେହଟା ଭଲ ହେଇଯାଉ, ହେଲେ ଆମେ ପୁଣି ଥରେ ବହୁତ ଦୂରକୁ ଯାଇକି ଭିଡ଼ିଓ କରିବା। ଆହୁରି ପ୍ଲାନିଂ ଅଛି ଚାରିଧାମ ଯିବାର। ଦେହ ଭଲ ହେଇଗଲା ପରେ ମୁଁ ଯିବି ବୃନ୍ଦାବନ, ତାପରେ ଯିବି ଚାରିଧାମ। ତଥାପି ଆଜି ମୁଁ ଟିକେ ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦିଘାର ବହୁତ ଫେମସ୍, ଯେଉଁଟାକି ଆପଣମାନେ ଜାଣିଛନ୍ତି ହୁଏତ ବି, କଣ୍ଟ୍ରୋଭର୍ସି ବହୁତ ଥିଲା ଯେ ଦିଘାର ଯେଉଁ ଜଗନ୍ନାଥ ମନ୍ଦିରକୁ ଧାମ ବୋଲି କୁହାଯାଏ ନିଶ୍ଚିତ ଭାବରେ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଯେଉଁ ମନ୍ଦିର ଦର୍ଶନ କରିବା ପାଇଁ। ତେବେ ଚାଲନ୍ତୁ, ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମାର ବାର ଚାଲିଛି, ସେଥିପାଇଁ ଓଡ଼ିଶାରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ବହୁତ ଶ୍ରଦ୍ଧାଳୁ ଆସିଛନ୍ତି। ତ ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ଏହି ଭବ୍ୟ ମନ୍ଦିରଟିକୁ 2018 ମସିହାରେ ଘୋଷଣା କରାଯାଇଥିଲା ଓ 2022ରେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାୟ 200 କୋଟି ଟଙ୍କା ବ୍ୟୟରେ ଏହି ମନ୍ଦିରଟିକୁ ନିର୍ମାଣ କରାଯାଇଛି। 30 ଏପ୍ରିଲ 2025 ଅକ୍ଷୟ ତୃତୀୟା ଦିନ ଏହି ମନ୍ଦିରଟିକୁ ଉଦ୍ଘାଟିତ କରାଗଲା।
ଜୟ ଜଗନ୍ନାଥ ନୀଳାଚଳବାସୀ, ତୁମ ଦର୍ଶନେ ଦୁଃଖ ଯାଉ ନାଶି।
ଏହି ମନ୍ଦିରର ନିର୍ମାଣ ଶୈଳୀ କଳିଙ୍ଗ ଆର୍କିଟେକ୍ଚର, ଯାହା ପୁରୀ ଜଗନ୍ନାଥ ମନ୍ଦିରକୁ ମନେ ପକାଇ ଦିଏ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ସୁନ୍ଦର ଡିଜାଇନ୍ ହେଉଛି, ପୁରା ଆର୍କିଟେକ୍ଚର ପୁରା ବହୁତ ସୁନ୍ଦର କରିଛନ୍ତି। ଏପଟେ ଦେଖନ୍ତୁ, ଏପଟେ ପୁରା ପୋଖରୀ କରାଯାଇଛି, ଯେଉଁଥିରେ କି ପଦ୍ମ ଆଉ କଇଁ ମାନେ ଫୁଟିଛି। ଏ ଫୁଲ ଫୁଟି ନାହିଁ, କିନ୍ତୁ ବଢ଼ିଆ ଲାଗୁଛି।
ରାଜସ୍ଥାନର ବଂଶୀ ପାହାଡ଼ର ଗୋଲାପୀ ପଥରରେ ତିଆରି ଏହି ମନ୍ଦିରର ଉଚ୍ଚତା ପ୍ରାୟ 65 ମିଟର। ଭିତର ଫ୍ଲୋରିଂ ପାଇଁ ଭିଏତନାମର ସ୍ୱତନ୍ତ୍ର ମାର୍ବଲ ବ୍ୟବହାର କରାଯାଇଛି।
ଏଠି ଲେଖା ହୋଇଛି ଜଗନ୍ନାଥ ଧାମ। କିନ୍ତୁ ଏଇ ଯେଉଁ ଜଗନ୍ନାଥ ଧାମକୁ ନେଇକି ଦିଘାର ବହୁତ କଣ୍ଟ୍ରୋଭର୍ସି ହୋଇଥିଲା। କାରଣ ହେଉଛି ଭାରତରେ ଚାରିଟି ହିଁ ଧାମ, ଯେଉଁଟାକି ପୁରୀ ଧାମ, ଶ୍ରୀ ଜଗନ୍ନାଥଙ୍କର ଧାମ, ତାପରେ ଆପଣମାନଙ୍କର ଦ୍ୱାରିକା, ଯେଉଁଟାକି ଗୁଜୁରାଟରେ ଅବସ୍ଥିତ, ତାପରେ ଆପଣମାନଙ୍କର ବଦ୍ରିନାଥ, ତାପରେ ଯେଉଁ କେଦାରନାଥ ବି କୁହାଯାଏ, ତାପରେ ଆପଣମାନଙ୍କର ରାମେଶ୍ୱରମ। ତ ନିଶ୍ଚିତ ଭାବରେ ଚାରିଟି ଧାମ, ଯେଉଁଟାକି ମାନେ ସମସ୍ତେ ଜାଣିଛନ୍ତି ଭାରତରେ ଚାରୋଟି ଧାମ ଅଛି। ତାପରେ ଆଉ ଗୋଟେ କଥା ହେଉଛି, ଯେଉଁଠି ରହିଲେ ବି ଜଗନ୍ନାଥ, ଘରେ ରହିଲେ ବି ପୂଜା ପାଇବେ, ମନ୍ଦିରରେ ରହିଲେ ବି ସେଇ ଜଗନ୍ନାଥ। ଆଉ ଧାମ ମନ୍ଦିର ସହିତ ସେମିତି କିଛି କଣ୍ଟ୍ରୋଭର୍ସି କରିବା କଥା ନୁହଁ। କିଛି ଅସୁବିଧା ନାହିଁ, ଯେହେତୁ ଚାରୋଟି ଧାମ ସମସ୍ତେ ଜାଣିଛନ୍ତି। ସେପଟେ ଆପଣମାନଙ୍କର ପୁରା ହେଉଛି ବଙ୍ଗୋପସାଗର। ମାନେ ଏଇ ଯେଉଁ ରାସ୍ତାଟା ପରେ, ଏଇ ରାସ୍ତାଟା ପରେ ଆପଣମାନଙ୍କର ବଙ୍ଗୋପସାଗର ଲାଗିକି ଆପଣମାନେ ଦେଖିପାରୁଛନ୍ତି ଜଗନ୍ନାଥଙ୍କର ମନ୍ଦିର। ବହୁତ ସୁନ୍ଦର ମାନେ କାମ ହୋଇଛି। ମାନେ ମନ୍ଦିର ଭିତରେ ତ ଏଲାଉ ଅଛି ଭିଡ଼ିଓ କରିବାର, ତେଣୁ ନିଶ୍ଚିତ ଭାବରେ ଦେଖାଯାଉ କେଉଁଠି କେଉଁଠି କିଛି କିଛି ଜାଗାରେ ଏଲାଉ ନାହିଁ। ତ ଯେଉଁଠି ଯେଉଁଠି ଏଲାଉ ଅଛି, ଆମେ ସେଇଠି ଭିଡ଼ିଓ କରିବା।
ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ମନ୍ଦିର ଚାରିପାଖର ଦୃଶ୍ୟ ଆମେ ଦେଖିବା କେମିତି। ଆଉ ଦେଖନ୍ତୁ କେତେ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଯେହେତୁ ଆଜି ରବିବାର ଅଛି ଆଉ କାର୍ତ୍ତିକ ପୂର୍ଣ୍ଣିମା। ଏବେ ମାନେ ଯେଉଁ ବ୍ରତ କରିଥିଲେ ଯେଉଁ ମାନେ ମହିଳାମାନେ, ସେମାନେ ବି ଆସିଛନ୍ତି ଓଡ଼ିଶାରୁ। ବହୁତ ଭଲ ଦିନ ଆଜି ବି ଅଛି। ନୀଳଚକ୍ରର ନେତ କେତେ ସୁନ୍ଦର ଭାବରେ ଏବେ ମାନେ ଯେହେତୁ ପୁରା ଉତ୍ତର ପବନ ଦେଉଛି, ବହୁତ ସୁନ୍ଦର ଭାବରେ ମାନେ ମହୋଦଧି ସାଗର ଆଡ଼କୁ, ମାନେ ବଙ୍ଗୋପସାଗର ଆଡ଼କୁ ମାନେ ଉଡ଼ୁଛି। ତ ଦେଖନ୍ତୁ କେତେ ଶ୍ରଦ୍ଧାଳୁମାନେ ଆସିଛନ୍ତି। ତ ଆମେ ଯିବା ବର୍ତ୍ତମାନ, ମାନେ ମନ୍ଦିର ଭିତରକୁ ଯିବା। କେତେ ସୁନ୍ଦର ଏଠି ଭିଉଟା ଦେଖନ୍ତୁ ଆପଣମାନେ। ପୁରା ଏଇଠୁ ଆରମ୍ଭ ହୋଇଛି ମନ୍ଦିର, ନାଟ ମନ୍ଦିର ପୁରା ଦେଖନ୍ତୁ, ମେନ୍ ମନ୍ଦିର ଆପଣମାନେ ଦେଖନ୍ତୁ। ଏଠି ହେଉଛି ମୁଖ୍ୟ ମନ୍ଦିର ହେଉଛି ଏଇଟା।
ମନ୍ଦିରର ଚାରୋଟି ମୁଖ୍ୟ ଅଂଶ ରହିଛି: ବାମନ, ଜଗମୋହନ, ନାଟମଣ୍ଡପ ଓ ଭୋଗମଣ୍ଡପ। ମନ୍ଦିର ଦ୍ୱାରକୁ ଯାଇଥିବା 840 ଫୁଟ ଲମ୍ବା ସଫେଦ ମାର୍ବଲର ପଥ ଏବଂ 108 ସିଡ଼ି ଭକ୍ତମାନଙ୍କୁ ଏକ ଅଦ୍ଭୁତ ଆଧ୍ୟାତ୍ମିକ ଅନୁଭବ ଦେଇଥାଏ।
ଜୟ ଜଗନ୍ନାଥ ନୀଳାଚଳବାସୀ, ତୁମ ଦର୍ଶନେ ଦୁଃଖ ଯାଉ ନାଶି। ଚନ୍ଦନ।
ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ମନ୍ଦିରର ଭିତରର ଦୃଶ୍ୟ ଆଉ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ମନ୍ଦିର ଭିତରକୁ ପ୍ରବେଶ କଲେ ଶାନ୍ତି ଓ ପବିତ୍ର ଅନୁଭବ ହୁଏ। ଗର୍ଭଗୃହ ଚାରିପାଖରେ ସପ୍ତ ସ୍ତରରେ ପଥର ତୋରଣ ସୃଷ୍ଟି କରାଯାଇଛି, ଯାହା ଦେଖିଲେ ମନେ ପଡ଼େ ଯେ ଏହା ଏକ ଆଧୁନିକ କିନ୍ତୁ ପ୍ରାଚୀନ କଳିଙ୍ଗ ଶିଳ୍ପର ମିଶ୍ରଣ। ସଫେଦ ମାର୍ବଲର ସ୍ତମ୍ଭ ଓ ଉଚ୍ଚ ଛାତ ଭିତରକୁ ଆଉ ଅଧିକ ଆଲୋକିତ କରିଥାଏ। ନାଟମଣ୍ଡପ ଭିତରେ ବଡ଼ ବିଶାଳ ହଲ୍, ଯେଉଁଠାରେ ମୂର୍ତ୍ତିକଳା, ଗଜ, ଅଶ୍ୱ, ନୃତିନୀ, ଗଣେଶ, ମାତୃକା, ମୋତିକଳସୀ, ଲୀଳାରୂପ ପ୍ରତ୍ୟେକ ଦିୱାରକୁ ଶୋଭା କରାଯାଇଛି। କାନ୍ଥ ଏବଂ ଖୁମ୍ବରେ ଖୋଦା ହୋଇଥିବା କଳିଙ୍ଗର ଆର୍କିଟେକ୍ଚରକୁ ଦେଖିଲେ ମନ ବହୁତ ଆକର୍ଷିତ ହୋଇଥାଏ। ଗର୍ଭଗୃହରେ ଥିବା ଜଗନ୍ନାଥ, ବଳରାମ ଏବଂ ସୁଭଦ୍ରାଙ୍କ ଶିଳାମୂର୍ତ୍ତି ଦେଖିଲେ ମନ ଭରିଯାଏ।
ଜୟ ଜଗନ୍ନାଥ ନୀଳାଚଳବାସୀ, ତୁମ ଦରଶନେ ଦୁଃଖ ଯାଉ ନାଶି। ଚନ୍ଦନ ଶୋଭିତ ନୟନାଲୋକ।
ଏବେ ଚାଲନ୍ତୁ, ଆମେ ଚାରିପାର୍ଶ୍ୱର ଦୃଶ୍ୟ ପୁରା ଦେଖିବା। ମା ଲକ୍ଷ୍ମୀଙ୍କର ମନ୍ଦିର ଏପଟେ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ସବୁ ମାନେ ଜଗନ୍ନାଥଙ୍କର ସବୁ ଭୋଗ ପ୍ରସ୍ତୁତି ହେଉଛି ଏଠି।
ପତିତ ପାବନ ବାନା ଉଡ଼ାଅ ନୀଳାଚଳେ ବସି। ଭାଇ ବଳଭଦ୍ର ସାଥେ ସୁଭଦ୍ରାଙ୍କୁ ଧରି ଯାଅ ମା।
ଏଇ ଯେଉଁ ସ୍ତମ୍ଭ ଗୁଡ଼ିକ ଅଛି, ଏସବୁ ଏଥିରେ ସବୁ ଦୀପ ଲଗା ହେଇଛି, ମାନେ ଇଲେକ୍ଟ୍ରିକ୍ ଦୀପ ସବୁ ତିଆରି ହେଇଛି ଏଥିରେ। ତ ରାତିରେ ଭଲ ମାନେ ଦେଖାଯାଏ। ସେପଟେ ଯେଉଁ ଦେଖୁଛନ୍ତି ଆପଣମାନେ, ସେପଟେ ରଥ ଦେଖନ୍ତୁ।
ଏହି ମନ୍ଦିରର ପରିସର ପ୍ରାୟ 20ରୁ 24 ଏକର ଜମିରେ ତିଆରି ହୋଇଛି ଏବଂ ଦିଘାକୁ ଧର୍ମୀୟ ପର୍ଯ୍ୟଟନର ନୂଆ କ୍ଷେତ୍ର ଭାବେ ପ୍ରସ୍ତୁତ କରାଯାଇଛି। ସମୁଦ୍ର ବାତାସରେ ମନ୍ଦିର ଶିଖରକୁ ଦେଖିଲେ ଏକ ପବିତ୍ରତା ଓ ଅଭୂତପୂର୍ବ ଶାନ୍ତି ଅନୁଭବ ହୋଇଥାଏ। ଯେଉଁମାନେ ଦିଘା ଯାଉଛନ୍ତି, ତାଙ୍କ ପାଇଁ ଏହି ମନ୍ଦିର ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଏବଂ ଦେଖିବା ଯୋଗ୍ୟ ସ୍ଥାନ।
ରାଧେ ଗୋବିନ୍ଦ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେଉଁ ଦିଘାର ଜଗନ୍ନାଥଙ୍କର ମନ୍ଦିର ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ତ ଆପଣମାନେ ଦେଖିଲେ, ବର୍ତ୍ତମାନ ତ ମାନେ ମନ୍ଦିର ପୁରା ମାନେ କମ୍ପ୍ଲିଟ୍ ହେଇନାହିଁ, କାରଣ ଯେଉଁ ଆପଣମାନେ ଦେଖିଲେ ଯେଉଁ ଛୋଟ ଛୋଟ ମନ୍ଦିର, ଯେଉଁ ନାଟ ମନ୍ଦିର ପରେ ଯେଉଁ ଆଉ ଯେଉଁ ମନ୍ଦିର ଗୁଡ଼ିକ ଅଛି, ସେ ମନ୍ଦିର ଗୁଡ଼ିକରେ ମାନେ ଏବେ ଠାକୁର ନାହାନ୍ତି। କାରଣ ସିଏ ଧୀରେ ଧୀରେ ଠାକୁର ସେଥିରେ ଆସିଗଲେ ହୁଏତ ବି ଫଟୋଗ୍ରାଫି ମାନେ ପୁରା ବନ୍ଦ ହେଇଯିବ, ମାନେ ଟୋଟାଲ ମନ୍ଦିର ଭିତରକୁ ଫଟୋ ଏଲାଉ ହେଇପାରିବନି। ତ ନିଶ୍ଚିତ ଭାବରେ ଭାବୁଛି କିଛି ଦିନ ପରେ ଫଟୋ ଆଉ ମାନେ ଭିଡ଼ିଓ ମାନେ କରାଯାଇପାରିବ ନାହିଁ। ତ ଆପଣମାନେ ଦେଖିଲେ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ।
କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲିବେ ନାହିଁ। ଆଉ ଯଦି ଆପଣମାନେ କେବେ ଦିଘାର ଏହି ଜଗନ୍ନାଥଙ୍କର ମନ୍ଦିର ଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ ଜଣାଇବେ। ତେବେ ପୁଣି ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ ଗୋଟିଏ ନୂଆ ଜାଗାରେ। ଜୟ ଜଗନ୍ନାଥ।
ମୋ ଜଗ କାଳିଆରେ।